ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛୁ ପୁରା ସହଜରେ କମ୍ ସମୟ ଭିତରେ କ୍ଷୀର ପୋଡ଼ପିଠା। ଏଥର ରଜରେ ଆପଣମାନେ ଥରେ ଏମିତି କ୍ଷୀର ପୋଡ଼ପିଠା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକୁ ଆମ ଏ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହେବାକୁ ଯାଉଛି। ଆଗରୁ ବି ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଲଙ୍ଗ୍ ଭିଡ଼ିଓ ଯାଇକି ନିଶ୍ଚୟ ଦେଖିନିଅନ୍ତୁ। ପ୍ରଥମେ ଏଠିକିନା ଅରୁଆ ଚାଉଳ ଗୋଟେ କପ୍କୁ ଭଲ ଭାବରେ ଧୋଇକି ବତୁରେଇ ନେଇଥିଲି। ଚାରୋଟି ଗୁଜୁରାତି ମଧ୍ୟ ଦେଇନେଇଥିଲି। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା ପାଇଁ ଛାଡ଼ି ନେଇଥିଲି ପାଣି ଦେଇକି। ଦେଖନ୍ତୁ, ଏବେ ବର୍ତ୍ତମାନ ମିକ୍ସଚର୍ ଜାର୍ ଦେଇକି ଆକୁ ବାଟି ନେବା। ମୁଁ ଅଳ୍ପ କ୍ୱାଣ୍ଟିଟିର କରିଛି, ଆପଣମାନେ ଆପଣମାନଙ୍କ ଯେତିକି ଦରକାର ସେ ଅନୁସାରେ ଚାଉଳ, ପାଣି, କ୍ଷୀର ସବୁକୁ କମ୍ ବେଶୀ କରିକି ଆଡ଼୍ କରିପାରିବେ। ଗୁଜୁରାତି ଭଲ ବାସ୍ନା ପାଇଁ ଆପଣମାନେ ଏଥିରେ ନିହାତି ଭାବରେ ଆଡ଼୍ କରନ୍ତୁ। କିଛି ପାଣି ଦେଇକି ଆକୁ ଚିକଣ କରିକି ପେଷ୍ଟ କରିନେଉଛି। ଏବେ ବର୍ତ୍ତମାନ ପେଷ୍ଟ କରିନେଇଛି। ଆଉ ଗୋଟେ ପ୍ୟାନ୍କୁ ଏଠିକିନା ଗରମ କରିନେଇଛି। ଏଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଦେଇ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଯେକୌଣସି ଘିଅରେ ମଧ୍ୟ ବନାଇ ପାରିବେ, କିନ୍ତୁ ଗୁଆ ଘିଅ ଥିଲେ ବହୁତ ଭଲ ଟେଷ୍ଟ ଲାଗିବା ସହିତ ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ। ଚାଉଳ ବ୍ୟାଟରକୁ ଏଥିରେ ଦେଇନେବା। ଅଳ୍ପ କିଛି ପାଣି ଦେଇ ନେଇଛି, ଗୋଟେ କପ୍ ଭଳି। ଯେତିକି ଚାଉଳ ନେଇଥିଲି, ଏଇ କପ୍ରେ ଚାଉଳ ନେଇଥିଲି, ଏଇ କପ୍ରେ ପାଣି ମଧ୍ୟ ଦେଇ ନେଇଛି। ମୁଁ ଏଠିକିନା ଚାଉଳ ଯେତିକି ପରିମାଣରେ ନେଇଥିଲି ତା'ର 3 ଗୁଣା ପାଣି ନେଇଛି। ଦେଇକି ଆକୁ ଭଲ ଭାବରେ ଆକୁ ଗୋଳେଇ ନେଇଛି। ଲୋ ଫ୍ଲେମ୍ କରିକି ଆପଣମାନେ ପୁରା ଚଲାଉଥିବେ ପିଠା ପାତିଆକୁ, ନଚେତ ତଳୁ ଲାଗିଯିବାର ବହୁତ ଚାନ୍ସ ଥାଏ, ବିଣ୍ଡା ହେଇଯିବାର ଚାନ୍ସ ବହୁତ ଥାଏ। ଭଲ ଭାବରେ ୟାକୁ ଗୋଳେଇ ନେଇଛି। 4-5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଗୋଳେଇ ନେବେ। ଏବେ ବର୍ତ୍ତମାନ ଏଥିରେ ଦେଇନେବା ଡ୍ରାଏ ଫ୍ରୁଟ୍ସ କିଛି। ଆପଣମାନେ ଚାହିଁଲେ ନଡ଼ିଆକୁ ମଧ୍ୟ କାଟିକି ଦେଇପାରିବେ, କୋରେଇକି ମଧ୍ୟ ଦେଇପାରିବେ। ମୁଁ ଏଠିକିନା ବିନା ନଡ଼ିଆରେ ଏଥିରେ ବନେଇଛି। କାଜୁ କିସମିସକୁ କିଛି ଦେଇ ନେଇଛି, ମିଠା ଅନୁସାରେ ଚିନି ଦେଇ ନେଇଛି। ଆକୁ ଟିକେ ଗୋଳେଇ ନେଉଛି। ଆଉ ଗୋଟେ ମିନିଟ୍ ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଯେକୌଣସି ସବୁ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିପାରିବେ, ଯେମିତିକି ଆଲମଣ୍ଡ ଆଡ଼୍ କରିପାରିବେ, ବାଦାମକୁ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ କିଛି ଲୁଣ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେଇଛି। ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ଟିକେ ବିଣ୍ଡା ବିଣ୍ଡା ହେଇଗଲେ, ଟିକେ ରାନ୍ଧି ହେଇଗଲେ, ଶୁଖିଲା ହେଇଗଲେ 1.5 କପ୍ ଭଳି ଫୁଟା ହେଇଥିବା କ୍ଷୀରକୁ ଏଥିରେ ଦେଇ ନେଇଛି। କଞ୍ଚା କ୍ଷୀରକୁ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ଗୋଳେଇ ନେବା। ଜନ୍ତୁଣି ଆସ୍ତେ ଆସ୍ତେ ଆମର ରେଡ଼ି ହେବାରେ ଲାଗିଛି। ପୁରା ପରଫେକ୍ଟ ଜନ୍ତୁଣି ବନେଇ ନେବେ ଆପଣମାନେ, ଯେମିତିକି ପାଣି ହାତ ହେବେ। ପାଣି ହାତ ହେଇକି ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କ ହାତରେ ଲାଗୁନଥିବ ଜନ୍ତୁଣିରେ, ତାମାନେ ଆମର ଜନ୍ତୁଣି ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ମୁଁ ଏଠିକିନା ଆପଣମାନଙ୍କୁ ଦେଖେଇ ନେବି। ସାଇଡ଼୍ରେ କିଛି ପାଣି ନେଇଛି, ହାତରେ ବୁଡ଼େଇ ନେଇଛି, ଏମିତିଆ ହାତରେ ଲଗେଇ ନେବା। ଯଦି ଆପଣମାନଙ୍କ ହାତରେ କିଛି ଲାଗୁନଥିବ, ତାହେଲେ ଜନ୍ତୁଣିଟି ପୁରା ପରଫେକ୍ଟ ଅଛି। ଚୁଲାର ଫ୍ଲେମ୍କୁ ଏଥିରେ ଅଫ୍ କରିନେଇଛି। ଆଉ ଗୋଟେ ପ୍ୟାନ୍ ଏଠିକିନା ବସେଇ ନେଇଛି। ମୁଁ ଏଠିକିନା ପ୍ରେସର୍ କୁକର୍ରେ ବନେଇବି। ଆପଣମାନେ ଯେଉଁଥିରେ ପୋଡ଼ପିଠା ବନେଇବା ପାଇଁ ଚାହୁଁଛନ୍ତି, ସେଇଥିରେ ଘିଅକୁ ଦେବେ। ମୁଁ ଏଠିକିନା 2 ଚାମଚ ଭଳି ଗୁଆ ଘିଅକୁ ଦେଇ ନେଇଛି। ଭଲ ଭାବରେ ଆକୁ ଚାରିପଟେ ଲଗେଇ ନେବେ ଏମିତିଆ। ଆପଣମାନେ ଚାହିଁଲେ ତଳେ ବଟର୍ ପେପର୍ ମଧ୍ୟ ଦେଇପାରିବେ। ମୁଁ ଅଧିକ ପରିମାଣରେ ଘିଅ ଦେଇ ନେଇଛି। ଘିଅଟି ବହୁତ ଭଲ ଲାଗିଥାଏ ପୋଡ଼ପିଠାରେ। ଆପଣମାନେ ଘିଅକୁ ନିହାତି ଭାବରେ ଆଡ଼୍ କରନ୍ତୁ। ତାପରେ ଯେଉଁ ରଖିଥିବା ସବୁ ଯେଉଁ ଚାଉଳ ଜନ୍ତୁଣିଟିକୁ ଏଥିରେ ଦେଇ ନେଇଛି। ପାଣି ହାତ ହେଇକି ପୁଣି ଏଥିରେ ପ୍ରେସ୍ କରିକି ଏମିତି ଲଗେଇ ନେଉଛି। ପାଣି ହାତ ହେବା ପାଇଁ ଜମାରୁ ବି ଲାଗି ଭୁଲିବେ ନାହିଁ। ପାଣି ହାତ ହେଇକି ଯଦି ଆପଣମାନେ କରିବେ, ଉପରୁ ଭଲ ଭାବରେ ଚିକଣ ହେବ। ଗରମ ଥିବା ଅବସ୍ଥାରେ ଆପଣମାନେ ନିହାତି ଭାବରେ କରିନେବେ, ନଚେତ ଯେକୌଣସି ପ୍ଲେଟ୍ କିମ୍ବା ଗିନା ସାହାଯ୍ୟରେ ଆପଣମାନେ ଆକୁ ପ୍ରେସ୍ କରିକି ଲଗେଇ ନେବେ। ଆଉ ଉପରେ କିଛି ଘିଅ ମଧ୍ୟ ଦେଇ ନେଇଛି। ଘିଅକୁ ଆପଣମାନେ ଉପରେ ମଧ୍ୟ ଚାହିଁଲେ ଦେଇପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ଉପରେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ କିଛି ମଧ୍ୟ ଦେଇକି ସଜେଇ ପାରିବେ। ଆକୁ ପୁରା ଲୋ ଫ୍ଲେମ୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନେବେ। ଉପର ହୁଇସିଲ୍କୁ ଖୋଲି ନେବେ। ପୁରା ଲୋ କରିନେଇଛି। ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଏଠିକିନା ଆପଣମାନଙ୍କୁ ଦେଖାଉଛି। ମଝିରେ ମୁଁ ଆକୁ ଚେକ୍ କରିଥିଲି ଛୁରୀ ସାହାଯ୍ୟରେ। ଛୁରୀକୁ ଆପଣମାନେ ଭିତରେ ପଶାଇବେ। ଯଦି ଆପଣମାନଙ୍କର ଛୁରୀଟି ପୁରା କ୍ଲିଅର୍ ଭାବରେ ବାହାରି ଆସୁଥିବ, ତାହେଲେ ଆପଣମାନେ ଜାଣିବେ ଯେ ପୋଡ଼ପିଠାଟି ପରଫେକ୍ଟ ହେଇଯାଇଛି। ମୁଁ ଏଠିକିନା ଦେଖାଇବା ପାଇଁ ଭୁଲି ଯାଇଥିଲି। ଯଦି ଆପଣମାନଙ୍କର ପୋଡ଼ପିଠା ଯଦି ଲାଗୁଥାଏ, ଛୁରୀ ସାହାଯ୍ୟରେ ଆପଣମାନେ ଯେତେବେଳେ ଚେକ୍ କରିବେ, ତାହେଲେ ଆଉ କିଛି ମିନିଟ୍, 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ ହେବା ପାଇଁ। ମୁଁ ଏଠିକିନା 30 ମିନିଟ୍ ପରେ ପୁରା ଥଣ୍ଡା କରି ନେଇଥିଲି। 30 ମିନିଟ୍ ଚୁଲାରେ ବସେଇକି ପୁରା ଥଣ୍ଡା କରିକି ତାପରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଥଣ୍ଡା ହେଲା ପରେ ଚାରିପଟୁ ଛୁରୀ ସାହାଯ୍ୟରେ ଆକୁ ବାହାର କରି ନେଇଛି, କୋରେଇ ନେଇଛି। କୋରେଇ ନେଲେ ସାଙ୍ଗେ ସାଙ୍ଗେ ଇଜି ହେବ ବାହାରିବା ପାଇଁ। ପୋଡ଼ପିଠା ତ ଆମର ବନେଇକି ରେଡ଼ି ହେଇଯାଇଛି।
ହାଲକା ଉଷୁମ ଅଛି ବୋଲି ଏବେ ଆମର ପୋଡ଼ପିଠା ଟିକେ ଭାଙ୍ଗି ଯାଇଛି ବାହାର କରିବା ସମୟରେ। କଲର୍ ପୁରା ପରଫେକ୍ଟ ଆସିଛି କ୍ଷୀର ପୋଡ଼ ପିଠାର। ଆପଣମାନଙ୍କୁ ଏ କ୍ଷୀର ପୋଡ଼ ପିଠାଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଆଗକୁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ପୁରା କଅଁଳିଆ, ପୁରା ସ୍ପଞ୍ଜି ଆମର ପୋଡ଼ପିଠା ବନେଇଛି, ପୁରା ନରମ ସ୍ପଞ୍ଜି ବାଲା। ଆପଣମାନେ ଯଦି ପୋଡ଼ପିଠା ବନାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ଆପଣମାନେ ଯଦି ଫଲୋ କରିବେ, ଟେଷ୍ଟି ସହିତ ପୁରା କଅଁଳିଆ ପୋଡ଼ପିଠା ଆପଣମାନେ ଘରେ ବନେଇ ପାରିବେ। ଆପଣମାନେ ଏ ରଜରେ କେଉଁ ପିଠା ସବୁ ଘରେ ବନେଇକି ଖାଇଛନ୍ତି ବା ଖାଇବେ, ମୋତେ ନିହାତି ଭାବରେ କହିବେ। କେଉଁ କେଉଁ ପିଠା ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ କେତେ କଅଁଳିଆ ହେଇଛି ପିଠାଟି। ଆଗରୁ ଆମେ ଏ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହୋଇସାରିଛି। ରଜ ପାଇଁ ମିଠାର ରେସିପି, ପିଠାର ରେସିପି ଆମ ଏ ଚ୍ୟାନେଲରେ ବହୁତ ସାରା ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।